ନମସ୍କାର, ମୁଁ ତପନ। ଆରମ୍ଭ କରିବା ଆମର ଖବର ଅଭିଯାନ। ବହୁଚର୍ଚ୍ଚିତ ପ୍ରକୃତି ବାବୁସାନ ବିବାଦ ମାମଲା ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଅଭିନେତା ବାବୁସାନଙ୍କର ପତ୍ନୀ ଓ ତାଙ୍କ ଶ୍ୱଶୁର ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏନେଇ ଖାରବେଳନଗର ଥାନାରେ ପ୍ରକୃତି ମିଶ୍ର ଏତଲା ମଧ୍ୟ ଦେଇଥିଲେ। ମାତ୍ର ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିଲେ ପ୍ରକୃତି। ପୋଲିସ ଏତଲା ଆଧାରରେ ଆବଶ୍ୟକୀୟ ଦଫା ଲଗେଇ ନଥିବା ସେ ଅଭିଯୋଗ କରିଥିଲେ। ଆଉ ଏହାପରେ ପ୍ରକୃତି ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଉ ଏହି ମାମଲାର ଶୁଣାଣି କରିଛନ୍ତି କୋର୍ଟ। ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ବହୁଚର୍ଚ୍ଚିତ ପ୍ରକୃତି ବାବୁସାନ ବିବାଦ ମାମଲାରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଅଭିନେତା ବାବୁସାନଙ୍କର ପତ୍ନୀ ଏବଂ ତାଙ୍କର ଶ୍ୱଶୁର ପ୍ରକୃତି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏନେଇ ଖାରବେଳନଗର ଥାନାରେ ପ୍ରକୃତି ମିଶ୍ର ଏତଲା ମଧ୍ୟ ଦେଇଥିଲେ। ମାତ୍ର ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିଲେ ପ୍ରକୃତି। ପୋଲିସର ଏତଲା ଆଧାରରେ ଆବଶ୍ୟକୀୟ ଦଫା ଲଗାଇ ନଥିବା ସେ ଅଭିଯୋଗ କରିଥିଲେ। ଆଉ ଏହାପରେ ପ୍ରକୃତି ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଉ ଏହି ମାମଲାର ଶୁଣାଣି କରିଛନ୍ତି କୋର୍ଟ। ତେବେ ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ପ୍ରକୃତି ମିଶ୍ର
ପ୍ରକୃତି ମିଶ୍ର ମାମଲାରେ ଆସିଥିଲୁ ହାଇକୋର୍ଟଙ୍କ ପାଖକୁ। ହାଇକୋର୍ଟରେ 354, 354D, 509 ଏଇସବୁ ଆକ୍ଟ ଗୁଡ଼ିକ ଭଳି ଭାବରେ ବ୍ୟବହାର କରାଯାଏ ନାହିଁ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ଯେଉଁ ରିପ୍ରେଜେଣ୍ଟେସନ୍ଟା ମଧ୍ୟ ଆମେ ଆନେକ୍ସର କରିଥିଲୁ। ସେଇ ରିପ୍ରେଜେଣ୍ଟେସନ୍ ପରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ଏଇ ଯେଉଁ ମାମଲାଟିକୁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିଥିଲୁ। ଏସବୁ ଜିନିଷ ଗୁଡ଼ିକ ଆର୍ଗୁମେଣ୍ଟ ପରେ ମାନ୍ୟବର ହାଇକୋର୍ଟ ଆଜି ଡିରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ, ଆସନ୍ତା 29 ତାରିଖ ଭିତରେ ମାମଲାଟିର ଷ୍ଟାଟସ୍ ରିପୋର୍ଟଟାକୁ ସେମାନେ ମାନ୍ୟବର କୋର୍ଟଙ୍କ ପାଖରେ ପହଞ୍ଚାଇବେ ଏବଂ ଆସନ୍ତା 29 ତାରିଖ ଦିନ ଏ ଘଟଣା ଏ ଯେଉଁ ଏଫଆଇଆର୍ର ପରବର୍ତ୍ତୀ ହିୟରିଂ ରହିଛି।
ତେବେ ଲଗାତାର ଭାବରେ ଏ ଘଟଣାକୁ ନେଇ ରାଜ୍ୟରେ ବିଶେଷ ସମୟ ବହୁ ସମୟ ଧରି ଆଲୋଚନାରେ ରହିଥିଲେ ପ୍ରକୃତି ମିଶ୍ର ଏବଂ ବାବୁସାନ ଏବଂ ପ୍ରକୃତି ପତ୍ନୀ ଯିଏ ରହିଛନ୍ତି ତୃପ୍ତି ଏବଂ ତାଙ୍କର ବାପା ଯିଏ ରହିଛନ୍ତି ପ୍ରକୃତିଙ୍କ ଉପରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ। କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ତୁଷ୍ଟ ନଥିଲେ ପ୍ରକୃତି, ଯେଉଁ ମାମଲାକୁ ନେଇ କୋର୍ଟକୁ ଯାଇଥିଲେ ପ୍ରକୃତି। ଏହି ମାମଲାରେ ଆଜି କୋର୍ଟ ଶୁଣାଣି କରିଛନ୍ତି ଏବଂ ଓକିଲଙ୍କୁ କହିଛନ୍ତି ଯେ ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ନଭେଶ କୁମାର ମହାନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ। ନଭେଶ, ଏଠି ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପୋଲିସର ନିଷ୍କ୍ରିୟତାକୁ ନେଇ କୋର୍ଟକୁ ଯାଇଥିଲେ ପ୍ରକୃତି ମିଶ୍ର, କୋର୍ଟ କ'ଣ କହିଛନ୍ତି ଏବଂ କ'ଣ ସବୁ ତଥ୍ୟ ଏବଂ ଦସ୍ତାବିଜ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ପ୍ରକୃତିଙ୍କର ମୁଖ୍ୟ ଆଲିଗେସନ ଥିଲା ଯେ ଇନାକ୍ସନ ଅଫ ପୋଲିସ, ଅର୍ଥାତ୍ ପୋଲିସ ସଠିକ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ସେଇମାନଙ୍କ ବିରୁଦ୍ଧରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରକୃତିଙ୍କ ମା ଏତଲା ଦେଇଥିଲେ ଖାରବେଳନଗର ଥାନାରେ। ଏବଂ ସେ ବ୍ୟକ୍ତିମାନଙ୍କ କଥା ଯଦି କହିବା, ତେବେ ସେମାନେ ହେଉଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ତୃପ୍ତିଙ୍କ ବାପା। ଏଇ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନାହିଁ ଏବଂ ଇନାକ୍ସନ ଅଫ ପୋଲିସର ଆଲିଗେସନ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ କୋର୍ଟରେ ଆଜି ପ୍ରଥମ ଶୁଣାଣି ତପନ ହୋଇଥିଲା ଏବଂ ପ୍ରଥମ ଶୁଣାଣିରେ କୋର୍ଟ ସରକାରୀ ଓକିଲଙ୍କୁ ଏହି ଘଟଣାରେ ସବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖକୁ ଧାର୍ଯ୍ୟ କରିଛନ୍ତି ଏବଂ 27 ତାରିଖ ଦିନ ଏ ମାମଲାର ପୁଣି ଥରେ ଶୁଣାଣି ହେବ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସରକାରୀ ଓକିଲଙ୍କ ସହ, ତାଙ୍କ କହିବା ମୁତାବକ ଯେତିକି ତଥ୍ୟ କୋର୍ଟକୁ କୋର୍ଟ ଆବଶ୍ୟକ କରୁଛନ୍ତି, ସେ ସବୁ ତଥ୍ୟକୁ ସେ ପୋଲିସ ଠାରୁ ବା ରାଜ୍ୟ ସରକାରଙ୍କ ଠାରୁ ହସ୍ତଗତ କରିବେ ବା ତାଙ୍କର ପାଖକୁ ସେସବୁ ତଥ୍ୟ ପହଞ୍ଚିବ ଏବଂ ତାପରେ ପରବର୍ତ୍ତୀ ଶୁଣାଣି ଅର୍ଥାତ୍ 27 ତାରିଖ ଯେତେବେଳେ ମାମଲା ଶୁଣାଣି ହେବ, ସେହି ସମୟରେ କୋର୍ଟରେ ଉପସ୍ଥାପନ କରାଯିବ। ଯଦି ଏ ମାମଲା କଥା କହିବା, ନିହାତି ଏବେ ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଆପଣ ଯେମିତି କହୁଥିଲେ, କାରଣ ପତି ପତ୍ନୀଙ୍କର ବିବାଦ ମଧ୍ୟରେ ପ୍ରକୃତିଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ସେତେବେଳେ ପ୍ରକୃତି ଆକୁ ବିରୋଧ କରିଥିଲେ ଏବଂ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ତେବେ ପ୍ରଥମ ଥର ଲାଗି ପ୍ରକୃତି ହାଇକୋର୍ଟକୁ ଦ୍ୱାରସ୍ଥ ହୋଇନାହାନ୍ତି ବା ହୋଇନଥିଲେ। ପ୍ରଥମେ ବାବୁସାନ ଆଗୁଆ ଜାମିନ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଆଗୁଆ ଜାମିନ ଆବେଦନକୁ କୋର୍ଟ ଗ୍ରହଣ କରିଥିଲେ। ପରୋକ୍ଷରେ ଆମେ କହିପାରିବା ଯେ ବାବୁସାନଙ୍କର ଆଗୁଆ ଜାମିନର ଆବଶ୍ୟକତା ନଥିବା କୋର୍ଟ ମଧ୍ୟ ଦର୍ଶାଇଥିଲେ ଏବଂ ସେ ଜାମିନ ଆବେଦନ ଶୁଣାଣିକୁ ସେଇଠି ହିଁ ଅନ୍ତ ଘଟିଥିଲା। ଏବେ ମାମଲାଟି ବିଚାରାଧୀନ ଅଛି, ପୋଲିସର ତଦନ୍ତାଧୀନ ଅଛି ଏବଂ ପୋଲିସ ଘଟଣା ତଦନ୍ତ କରୁଛି। ଏପର୍ଯ୍ୟନ୍ତ ତୃପ୍ତିଙ୍କ ପକ୍ଷରୁ କୌଣସି ପ୍ରକାର ବୟାନ ଏ ଘଟଣାକୁ ନେଇ ଆସୁନାହିଁ। ବାବୁସାନ ତ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏବେ ପୋଲିସ ପାଖରେ ସବୁକିଛି ନିର୍ଭର କରୁଛି, ପୋଲିସ ଉପରେ ସବୁକିଛି ଅଛି, କାରଣ ଯୋଉ ଚାର୍ଜସିଟ୍ ଦାଖଲ କରିବାର ସମୟ ତାହା 120 ଦିନ ଅଛି ଏବଂ ପୋଲିସ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ଏବଂ ସେ ଚାର୍ଜସିଟ୍ରେ ପୋଲିସ କଣ କଣ ସବୁ ଉଲ୍ଲେଖ କରୁଛି। ବିଶେଷ କରି ପ୍ରକୃତିଙ୍କ ଅଭିଯୋଗକୁ ନେଇ ସେ ଚାର୍ଜସିଟ୍ରେ କଣ ରହିଛି ତାହା ଉପରେ କହିବା ଯେ ପୁରା।
ତେବେ ନଭେଶ, ଆସନ୍ତା 29 ତାରିଖରେ ମାମଲାରେ ପରବର୍ତ୍ତୀ ଶୁଣାଣି ରହିଛି। ତା ପୂର୍ବରୁ ଓକିଲ କେଉଁ ସବୁ ଦସ୍ତାବିଜ ସଂଗ୍ରହ କରିବେ, କେଉଁ ସବୁ ତଥ୍ୟ କୋର୍ଟଙ୍କ ଆଗରେ ଉପସ୍ଥାପନ କରିବେ, ତାହା ମଧ୍ୟ ଗୋଟିଏ ବଡ଼ କଥା ରହୁଛି ଯେ କେଉଁ ଦିଗ ପ୍ରତି ଫୋକସ୍ କରାଯାଉଛି ବିଶେଷ ଭାବରେ।
ଦେଖନ୍ତୁ, ଯେହେତୁ ପ୍ରଥମ ହିୟରିଂ କୋର୍ଟରେ ଥିଲା, କାରଣ ଆପଣ ଜାଣିଛନ୍ତି 2 ସପ୍ତାହ ତଳେ ଏ ମାମଲାଟି ହାଇକୋର୍ଟଙ୍କ ସମ୍ମୁଖ ଆସିଥିଲା ଏବଂ ପ୍ରଥମ ଶୁଣାଣି ଥିଲା। ପ୍ରଥମ ହିୟରିଂରେ ସାଧାରଣତଃ ତପନ ହାଇକୋର୍ଟରେ ହେଇଥାଏ ଯେ କୋର୍ଟ ସବିଶେଷ ତଥ୍ୟ ଜାଣିବାକୁ ଚାହିଁଥାନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। 29 ତାରିଖ ଦିନ ଯୋଉ ପରବର୍ତ୍ତୀ ଶୁଣାଣି ଯେତେବେଳେ ହାଇକୋର୍ଟରେ ହେବ, ସେଇଦିନ ପରବର୍ତ୍ତୀ ଶୁଣାଣି ସମୟରେ କିଛି ଏକ୍ସଟ୍ରା ତଥ୍ୟ, କିଛି ଅଧିକ ତଥ୍ୟ ଯାହାକି କୋର୍ଟ ଜାଣିବାକୁ ଚାହୁଁଛନ୍ତି କେସ୍ ସମ୍ପର୍କିତ, ଯାହାକି ଯେ ଆବେଦନକାରୀଙ୍କ ଓକିଲ କିମ୍ବା ଆବେଦନକାରୀଙ୍କ ପକ୍ଷରୁ ଦାୟର କରାଯାଏ ନାହିଁ ବା ଦାଖଲ କରାଯାଏ ନାହିଁ କୋର୍ଟରେ, କୋର୍ଟ ସେ ତଥ୍ୟକୁ ଶୁଣିବା ପରେ ହିଁ ଗୋଟେ କିଛି ନିର୍ଦ୍ଦେଶନାମା ଜାରି କରିପାରନ୍ତି, ତାହା ଆମେ ଏଇଠୁ କହିପାରିବା, ଯାହା ପାରିପାର୍ଶ୍ୱିକ ସ୍ଥିତି ଅନୁମାନ କରି କୁହାଯାଇଛି। ତେଣୁ 27 ତାରିଖ ପରେ ହୁଏତ ଏ ଘଟଣାରେ ଗୋଟେ ବହୁତ ବଡ଼ ମୋଡ଼ ଆସିବ କିମ୍ବା ଏ ଘଟଣାକୁ ପୋଲିସକୁ ଟିକେ ଆଲର୍ଟ କରିକି କୋର୍ଟ ହୁଏତ ରଦ୍ଦ କରିଦେଇ ପାରନ୍ତି। ତେଣୁ ସବୁକିଛି ନିର୍ଭର କରୁଛି ଆସନ୍ତା ମାସ 29 ତାରିଖ ଉପରେ।
ତେବେ ନଭେଶ, ଆ ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ଲଗାତାର ଭାବରେ ଉଠୁଛି, କିଛି ତଥ୍ୟ ଯିଏ ଆବେଦନକାରୀ ରହିଛନ୍ତି ସେ କିଛି ତଥ୍ୟ ଲୁଚାଇଛନ୍ତି କି? ଯେଉଁ ତଥ୍ୟ କୋର୍ଟଙ୍କ ସାମ୍ନାରେ ରଖିନାହାନ୍ତି ସେଇ ତଥ୍ୟଟିକୁ ହୁଏତ କୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଯୋଉ ଆଲିଗେସନ ବ୍ୟୋମକେଶ ତ୍ରିପାଠୀଙ୍କ ପକ୍ଷରୁ ବା ପ୍ରକୃତି ମିଶ୍ରଙ୍କ ପକ୍ଷରୁ କୋର୍ଟରେ ହୋଇଛି, ସେଥିରେ କହିବା ଯେ ପିଛା କରିବା ବୋଲି, ପିଛା କରିବା ଏବଂ ଧମକ ଦେବା ସହିତ ମାଡ଼ ଫୌଜଦାରୀ କରିବା, ମାଡ଼ଗୋଳ କରିବାର ଆଲିଗେସନ ଅଛି। ତେବେ ପିଛା କରିବା ବା ଷ୍ଟକିଂ ଯୋଉ ରହିଛି ତାହା ଏଇ କ୍ଷେତ୍ରରେ ଇମ୍ପ୍ଲିକେବଲ ନୁହେଁ, ତାହା ଆପ୍ଲିକେବଲ ଏଇ କ୍ଷେତ୍ରରେ ନୁହେଁ, ତାହା ଇମ୍ପ୍ଲିମେଣ୍ଟ ଏଇ କ୍ଷେତ୍ରରେ କରାଯାଇ ପାରିବ ନାହିଁ। ମୋଡସ୍ ଅପରାଣ୍ଡି ଏଇଭଳି କିଛି ଆସୁନାହିଁ ବୋଲି ଯାହା ସରକାରୀ ସ୍ତରରେ କୁହାଯାଉଛି, ପୋଲିସ ପକ୍ଷରୁ ଯାହା କୁହାଯାଉଛି। କାରଣ ଷ୍ଟକିଂ ବା ପିଛା ସେତେବେଳେ କରାଯାଏ ଯେତେବେଳେ ଜଣେ ପୁରୁଷ ଯଦି ଜଣେ ମହିଳାଙ୍କୁ ପିଛା କରୁଥାନ୍ତା, ହୁଏତ ସେ ସେକ୍ସନ ଲାଗିଥାଇ ପାରିଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଜଣେ ମହିଳା ଜଣେ ମହିଳାଙ୍କୁ ପିଛା କରୁଛନ୍ତି ଏବଂ ନିଜେ ତୃପ୍ତି ତାଙ୍କ ପତିଙ୍କୁ ପିଛା କରି କରି ପ୍ରକୃତିଙ୍କ ପାଖରେ ପହଞ୍ଚିଛନ୍ତି, ତେଣୁ ଏଇ ସେକ୍ସନଟା ଏଥିରେ ଲାଗିବ ନାହିଁ, ଯାହା ପୋଲିସ ପୂର୍ବରୁ କହିଥିଲା। ଏବଂ ଯୋଉ ତଥ୍ୟ ସବୁ ସରକାରୀ ଓକିଲଙ୍କୁ ତପନ ଦାଖଲ ବା ସଂଗ୍ରହ କରିବା ପାଇଁ କୁହାଯାଇଛି, ସରକାରୀ ଓକିଲ ସେଇ ସବୁ ତଥ୍ୟକୁ ପୋଲିସ ଠାରୁ ସଂଗ୍ରହ କରିବେ ବା ସରକାରୀ ସ୍ତରରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୋଲିସ ଠାରୁ ହିଁ ସଂଗ୍ରହ କରିବେ। ତେଣୁ ପୋଲିସ ଯୋଉ କଥା ଗଣମାଧ୍ୟମକୁ ଅଫ୍ ରେକର୍ଡ ବା ଅନ୍ ରେକର୍ଡ କହୁଛି, ସେ କଥା ପୋଲିସକୁ ମଧ୍ୟ ପେନ୍ ଆଣ୍ଡ ପେପରରେ ଲେଖିକି ଦେବ ଏବଂ କ୍ଷମା କରିବେ, ଓକିଲକୁ ମଧ୍ୟ ଦେବ ଏବଂ ସରକାରୀ ଓକିଲ ସେଇ ତଥ୍ୟକୁ ମଧ୍ୟ କୋର୍ଟଙ୍କ ସମ୍ମୁଖକୁ ଉପସ୍ଥାପନ କରିବେ। ତେବେ ଯୋଉ ଯୋଉ ସେକ୍ସନ କୁହାଯାଉଛି ପ୍ରକୃତିଙ୍କ ପକ୍ଷରୁ ଏଇ ମାମଲାରେ ଲଗାଯିବା କଥା ବା ଏଇ ଯୋଉ ଅପରାଧ ଘଟିଲା ଏଥିରେ ଯୋଉ ଯୋଉ ଧାରା ଆଇପିସି ଲାଗିବା କଥା ତାହା ଲାଗି ନାହିଁ। ଏହାକୁ ରାଜ୍ୟ ସରକାର ବା ପୋଲିସ କେମିତି କୋର୍ଟରେ ଉପସ୍ଥାପନ କରୁଛି ସରକାରୀ ଓକିଲଙ୍କ ଜରିଆରେ ଏବଂ ପ୍ରକୃତିଙ୍କ ଓକିଲ ଆକୁ କେମିତି ପୁଣି ଥରେ କାଉଣ୍ଟର କରୁଛନ୍ତି, ତାହା ଆମେ କହିବା ପରବର୍ତ୍ତୀ ଶୁଣାଣି ଯେତେବେଳେ 29 ତାରିଖ ଦିନ ହେବ।
ତାହା ସମସ୍ତଙ୍କର ଆଗରେ ଦେଖିବା ପାଇଁ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସରକାରୀ ଓକିଲ କେଉଁଭଳି ଢଙ୍ଗରେ ନିଜର ତଦନ୍ତ କରୁଛନ୍ତି ଏବଂ କେଉଁଭଳି ଢଙ୍ଗରେ ତଥ୍ୟ କୋର୍ଟଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି ତା ଉପରେ ମଧ୍ୟ ଆପଣ ତୀକ୍ଷ୍ଣ ନଜର ରଖିଥାନ୍ତୁ। ଆସିବା ପରବର୍ତ୍ତୀ ଖବରକୁ ଏବଂ ଏହି ଦୁଃଖଦ ଖବରରେ ଆସିଛି ସିକନ୍ଦରାବାଦରେ। ସିକନ୍ଦରାବାଦରେ ଏକ ଇଲେକ୍ଟ୍ରିକ୍ ବାଇକ୍ ସୋରୁମରେ ଅଚାନକ ଅଗ୍ନିକାଣ୍ଡ ଘଟିଲା ଏବଂ ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ଓଡ଼ିଆ। ଏହି ଭୟାବହ ଅଗ୍ନିକାଣ୍ଡରେ କଟକ ଲାଲବାଗର ଚନ୍ଦନ ଜେଠୀ ଓ ବାଲେଶ୍ୱର ସୋରର ମିତାଲି ମହାପାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଛି। ସିକନ୍ଦରାବାଦରେ ଏକ ଇଲେକ୍ଟ୍ରିକ୍ ବାଇକ୍ ସୋରୁମରେ ଗତ ରାତିରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ଘଟିଛି। ବାଇକ୍ ସୋରୁମରେ ଏକ ଲଜ୍ ଥିବାରୁ ସେଠାରେ ବହୁ ଲୋକ ଫସି ରହିଥିଲେ। ଲଜ୍ଟି ଉପରେ ରହିଥିଲା, ଲଜ୍ର ତଳ ଫ୍ଲୋରରେ ଏକ ବାଇକ୍ ସୋରୁମ ରହିଥିଲା। ରାତିରେ ବାଇକ୍ ସୋରୁମରେ ଇଲେକ୍ଟ୍ରିକ୍ ସ୍କୁଟର ସବୁ ଚାର୍ଜରେ ବସିଥିଲା। ରାତି 10ଟା ପରେ ହଠାତ୍ ଏଥିରେ ନିଆଁ ଲାଗିବା ବା ଜଳିବା ଆରମ୍ଭ କରିଥିଲା।
ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ନିଆଁର ପ୍ରଖରତା ଏତେ ଅଧିକ ଥିଲା ଯେ ତାହା ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ମଧ୍ୟ ବ୍ୟାପି ଯାଇଥିଲା। ଆଉ ସ୍କୁଟର ସବୁ ତଳେ ଚାର୍ଜରେ ସେମିତି ବସିଥାଏ, ସେଥିରୁ ସର୍ଟ ସର୍କିଟ୍ ଘଟି ନିଆଁ ଲାଗିଯାଇଥାଇପାରେ ବୋଲି ଅନୁମାନ କରାଯାଉଥିଲା। ତେବେ ନିଆଁ ବ୍ୟାପିଯିବା ପରେ ପ୍ରଥମ ଏବଂ ଦ୍ୱିତୀୟ ତାଲାରେ ଥିବା ପ୍ରାୟ 24 ଜଣ ଲୋକ ଧୂଆଁ ଏବଂ ନିଆଁ ଭିତରେ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରିବା ବା ସେମାନେ ସୁରକ୍ଷିତ ଭାବରେ ତଳକୁ ଆସିବା ପାଇଁ କୌଣସି ବାଟ ନଥିଲା। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ମୃତ୍ୟୁ ଘଟିଛି। ଜୀବନ ବିକଳରେ କେତେକ ଲୋକ ତଳକୁ ଡେଇଁ ପଡ଼ିଥିବା ବେଳେ ବାକି ଲୋକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେଲେଙ୍ଗାନା ଗୃହମନ୍ତ୍ରୀ ମହମ୍ମଦ ଅଲି କହିଛନ୍ତି, ବଡ଼ ଦୁଃଖଦ ଘଟଣା ଏହା। ଲଜ୍ ଭିତରୁ ଲୋକମାନଙ୍କୁ ଉଦ୍ଧାର କରିବା ଲାଗି ଦମକଳ ବାହିନୀ ଆପ୍ରାଣ ଚେଷ୍ଟା କଲେ, କିନ୍ତୁ ଭୀଷଣ ନିଆଁ ଏବଂ ଧୂଆଁ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ଘଟିଲା। ତଥାପି କେତେ ଜଣଙ୍କୁ ଲଜ୍ରୁ ଉଦ୍ଧାର କରାଯାଇଛି। ତେବେ ଅଘଟଣର କାରଣ ଜାଣିବା ଲାଗି ତଦନ୍ତ ଆରମ୍ଭ ହୋଇଛି ଏବଂ ଚିକିତ୍ସା ନିମନ୍ତେ ଆହତମାନଙ୍କୁ ନିକଟରେ ଥିବା ଗାନ୍ଧୀ ଓ ଯଶୋଦା ହସ୍ପିଟାଲକୁ ନିଆଯାଇଛି। ଆଉ ଜଣେ ଓଡ଼ିଆ ମଧ୍ୟ ଏଥିରେ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି, ତାଙ୍କ ନାମ ଉମେଶ। ତେବେ ତେଲେଙ୍ଗାନା ପଶୁପାଳନ ମନ୍ତ୍ରୀ ଟି ଶ୍ରୀନିବାସ ଯାଦବ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଥିଲେ। ଆଉ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା କରାଯାଇଛି। ସେହିପରି ତେଲେଙ୍ଗାନା ସରକାର ମଧ୍ୟ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ତେବେ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆମ ପ୍ରତିନିଧି ଆଲୋଚନା କରୁଥିଲେ। ତାଙ୍କ ପରିବାର ଲୋକଙ୍କର କହିବା କଥା ଯେ ଚନ୍ଦନ ଏବଂ ତାଙ୍କର ପତ୍ନୀ
ମିତାଲି ମହାପାତ୍ର ଜେଠି, ଚନ୍ଦନ ଜେଠି ମୋ ସାନ ଭାଇ ଆଉ ମିତାଲି ମହାପାତ୍ର ତାର ୱାଇଫ୍, ସେମାନେ ଯାଇଥିଲେ ସିକନ୍ଦରାବାଦ ପରଦିନ। କାଲି ସେମାନେ ରହିଥିଲେ ଯେଉଁ ହୋଟେଲରେ, ସେ ତା ତଳେ ଗୋଟେ ଇଭି ସୋରୁମ୍ ଥିଲା, ସେଇଠି ସର୍ଟ ସର୍କିଟ୍ ହେଇ କ'ଣ ନିଆଁ ଲାଗିଯାଇଥିଲା। ଆଉ ତାପରେ ଯେହେତୁ କହୁଛନ୍ତି ଇଲେକ୍ଟ୍ରିକାଲ ଡୋର୍ ଥିଲା ଯେଉଁ କାର୍ଡ଼ ପଞ୍ଚ କରିକିନା ଖୋଲିବା ପାଇଁ, ସେ ଆଉ ଖୋଲିଲାନି ଯେହେତୁ, ସେଇଥିପାଇଁ ଏମିତି ହେଲା। ପୁଲିସ ତ ତାପରେ ଫୋନ୍ କରିକି ଆମକୁ ସେଇଟା ଜଣେଇଲେ। ତାପରେ ମୁଁ ଫୋନ୍ କଲା ପରେ ଆମକୁ ଫଟୋ ପଠେଇଲେ ଆଇଡେଣ୍ଟିଫାଇ କରିବା ପାଇଁ, ଫଟୋ ଦେଖିଲୁ ଆମେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ଦିବେନ୍ଦୁ ରହିଛନ୍ତି। ଦିବେନ୍ଦୁ, ଆପଣ କିଛି ସମୟ ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ ଯେ ଚନ୍ଦନ ଏବଂ ତାଙ୍କର ପତ୍ନୀଙ୍କର ମୃତଦେହ କିଭଳି ଓଡ଼ିଶା ଅଣାଯିବ। ତାଙ୍କ ପରିବାର ଲୋକେ ବର୍ତ୍ତମାନ ସିକନ୍ଦରାବାଦରେ ପହଞ୍ଚିଲେଣି। ବର୍ତ୍ତମାନ ଖବର କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଏଇ ମାତ୍ର କିଛି ସମୟ ପୂର୍ବେ, ଅର୍ଥାତ୍ ଆମେ କହିବା ମାତ୍ର ଘଣ୍ଟାଟେ ପୂର୍ବରୁ ତାଙ୍କର ଯିଏ ବଡ ଭାଇ ଅଛନ୍ତି ଶୋଭନ, ସିଏ ସିକନ୍ଦରାବାଦ ଅଭିମୁଖେ ବାହାରିଛନ୍ତି ଏବଂ ସେଠିକାର ପୋଲିସ ମଧ୍ୟ ତାଙ୍କୁ ଖବର ଦେବା ପରେ ସେ ବର୍ତ୍ତମାନ ବାହାରିଛନ୍ତି। ଏବଂ ସେଠି ପହଞ୍ଚିଲା ପରେ ହିଁ ପ୍ରଥମେ ଯାହା ସିଏ ଆମକୁ ଏଠି ସୂଚନା ଦେଇଥିଲେ ଯେ ପ୍ରଥମେ ତାଙ୍କର ଯେଉଁ ମୃତଦେହ ରହିଛି ତାକୁ ଚିହ୍ନଟ କରିବେ ଏବଂ ତାପରେ ହିଁ ସେମାନେ ଓଡ଼ିଶା ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ସେ କହିଛନ୍ତି ଏବଂ ତାକୁ ବିମାନ ଯୋଗେ ଓଡ଼ିଶା ଅଣାଯିବ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ସେମାନଙ୍କର ଯଦି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗୋଟେ ପଟେ ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ଘରେ ଗୋଟେ ଦୁଃଖଦ ପରିବେଶ, ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଥିଲା। ଯେହେତୁ ଇଏ ସଭା ସାନ ଭାଇ ଥିଲେ ଯେ ଚନ୍ଦନ ଏବଂ ତାଙ୍କ ପତ୍ନୀ ମିତାଲି, ଇଏ ସଭା ସାନ ପୁଅ ଏବଂ ବୋହୂ ଥିଲେ। ଗତ ନଭେମ୍ବର 2020 ମସିହାରେ ଏମାନଙ୍କର ବିବାହ ହୋଇଥିଲା, ମାନେ ଅର୍ଥାତ୍ ବିବାହର ମାତ୍ର 1.5 ବର୍ଷ ହେଇଛି। ଏବଂ ଚନ୍ଦନ ଯିଏ, ସେ ବାଙ୍ଗାଲୋରରେ ଏକ IT କମ୍ପାନୀରେ ଚାକିରି କରୁଥିଲେ ଏବଂ ସେମିତି ସମାନ ଧରଣର ତାଙ୍କ ପତ୍ନୀ ମଧ୍ୟ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ସେ ଚାକିରି କରୁଥିଲେ, ଯାହା ବାଙ୍ଗାଲୋରରେ। ଉଭୟ ପତି ପତ୍ନୀ ସେଠି ରହୁଥିଲେ। କିନ୍ତୁ ମିତାଲିଙ୍କର ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ ଥିଲା ସିକନ୍ଦରାବାଦ ଏବଂ ସେ ସେଥିପାଇଁ ଯାଇଥିଲେ ସେଠି। ଏବଂ ସେ ଯୋଉ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି, ଯୋଉଠି ତଳେ ଗୋଟେ ସ୍କୁଟିର ସୋରୁମ ଥିଲା, ଇଭି ଭେହିକିଲର ସୋରୁମ ଥିଲା, ଏବଂ ସେଇ ଯୋଉ ସୋରୁମରେ ନିଆଁ ଲାଗିଯିବା ପରେ ଯୋଉ ଧୂଆଁ ଉଠିଥିଲା ଉପରକୁ ଏବଂ ସେଇ ଧୂଆଁରେ ସଫୋକେସନ ହେଇଯାଇଥିଲେ। ପୁରା ଉପରେ ଯୋଉ ହୋଟେଲଟି ଥିଲା, ସେ ହୋଟେଲ ପୁରା ଯୋଉମାନେ ଥିଲେ ସେମାନେ ସଫୋକେସନ ହେଇଯାଇଥିଲେ ଏବଂ ସେଇ ହୋଟେଲରେ ହିଁ ଉଭୟ ପତି ପତ୍ନୀ ରାତ୍ରି ବିଶ୍ରାମ କରୁଥିଲେ। ତେବେ ଧୂଆଁ ମାଡ଼ିଯିବା ଯୋଗୁଁ ଯେତେବେଳେ ଏମାନେ ଜାଣିଛନ୍ତି ଏବଂ ରୁମର କବାଟ ଯେତେବେଳେ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ରୁମ ଖୋଲି ନଥିଲା ବୋଲି ଯାହା ତାଙ୍କ ଭାଇ ଆମକୁ ସୂଚନା ଦେଇଥିଲେ, ଯୋଉଥିପାଇଁ କି ଏଭଳି ଗୋଟେ ଅଘଟଣ ଘଟିଥିଲା ବୋଲି ଆମେ
ତେବେ ଦିବେନ୍ଦୁ, ଆଉ ଜଣେ ଓଡ଼ିଆ ମଧ୍ୟ ଏଥିରେ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଥିବା ସୂଚନା ରହୁଛି। ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, କିଛି ତଥ୍ୟ ରହୁଛି?
ଦେଖନ୍ତୁ, ତାଙ୍କର ଯୋଉ ଆଉ ଅନ୍ୟ ଯୋଉମାନେ ଆହତ ଅଛନ୍ତି ତାଙ୍କର ତ ଚିକିତ୍ସା ନିଶ୍ଚିତ ଭାବରେ ଚାଲୁଥିବ, କିନ୍ତୁ ବର୍ତ୍ତମାନ ସେ ଆମର ହସ୍ତଗତ ହୋଇନାହିଁ ଯେ ଆଉ ବାସ୍ତବ ପକ୍ଷେ ତାଙ୍କ ସହିତ ଆମର ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରିନି ଯୋଉ ଆହତ ହେଇଛନ୍ତି।
ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ, ତାଙ୍କର ପରିବାର ସହିତ ଆମେ ଯୋଗାଯୋଗ କରିବୁ ଯେ ବର୍ତ୍ତମାନ କିଭଳି ତାଙ୍କର ଅବସ୍ଥା ଅଛି, ସେ ଗୁରୁତର ଅଛନ୍ତି ନା ସୁସ୍ଥ ଅଛନ୍ତି, ସେ ସମ୍ପର୍କରେ ହୁଏତ ଆଉ କିଛି ସମୟ ପରେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କଲା ପରେ ହିଁ ସ୍ପଷ୍ଟ ହେବ ଯେ ବାକି
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଆମ ହାଇଦ୍ରାବାଦ ପ୍ରତିନିଧି ଅବ୍ଦୁଲ ଅଜିମ ରହିଛନ୍ତି। अब्दुल, आपसे जानना चाहेंगे अभी उस होटल का स्थिति कहाँ क्या है, वहां पर हालत कैसे देख रहे हैं और जो लोग गंभीर रूप से घायल थे उन लोगों का कैसे अभी इलाज चल रहा है वहां पर?
जी देखिए, मैं आपको ये बता दूं कि कल रात में जो इंसिडेंट हुआ था, जो नीचे एक इलेक्ट्रिक बाइक शोरूम था और ऊपर उसी के ऊपर जो फ्लोर थे उसी के ऊपर होटल थी, जो लॉज था जिसमें 28 रूम्स थे, जिसमें 25 रूम्स पूरे होटल के लॉज में फुल थे। वहां पे जो लोग अदर स्टेट से आए हुए थे, जो कलकत्ता से, उड़िया से, दिल्ली से, वो लोग 8 लोगों की इसमें डेथ हुई है और 17 मेंबर्स इसमें इंजर्ड है। जो उन लोग को प्राइवेट हॉस्पिटल और गवर्नमेंट हॉस्पिटल में शिफ्ट किया गया है। अब वो गवर्नमेंट पूरी तरीके से उसको टेक केयर कर रही है।
तो अजीम, और एक चीज भी जानना चाहेंगे, और कोई उड़िया लोग इसमें घायल हुए हैं? हमारे पास सूचना है और एक भी उड़िया लोग इस घायल है और उनका अभी इलाज चल रहा है।
जी हाँ, एक जो एक नेटिव उनका वो एक्चुअली वो कलकत्ता में वो रहते थे, लेकिन उसका नेटिव प्लेस ओडिया बता रहा है। तो वो अभी इंजर्ड है, वो अभी प्राइवेट हॉस्पिटल में उनका ट्रीटमेंट चल रहा है और गवर्नमेंट उसको पूरी तरीके से देख रही है पूरा। तो हर थोड़ी देर को गवर्नमेंट की तरफ से जो है उसका मीडिया बुलेटिन है वो पूरा दे रही है।
तो कुल कितने आदमियों का या फिर कितने लोगों का अभी चिकित्सा चल रहा है वहां पर?
जी अभी 70, अभी जो ऑफिशियल रिपोर्ट आ रही है उसमें 17 मेंबर्स का जो है तो रिपोर्ट आ रहा है जो इंजर्ड है। जो थी जो प्राइवेट और गवर्नमेंट हॉस्पिटल में उन लोग को नियर बाई जो हॉस्पिटल है उसमें उन लोगों का ट्रीटमेंट चल रहा है।
हाँ, तो और एक चीज भी जानना चाहेंगे अजीम, जो होटल में आग लगी, जिस लॉज में लोग ठहरे हुए थे, जब वहां पर आग लगी वहां पर अग्नि निरापत्ता व्यवस्था ठीक से इंतजाम हुआ था या नहीं? होटल में कुछ अग्नि निर्वापक व्यवस्था ठीक से था या नहीं?
जी देखिए, जो पुलिस का कहना है कि जो वो नीचे सेलार में जो अपना बाइक शोरूम चला रहे थे वो इलीगली तौर पे चला रहे थे कि जो शोरूम, जो इलेक्ट्रिक बाइक शोरूम था जो नीचे सेलार में जो अंडरग्राउंड में वो एक्चुअली वो पार्किंग के लिए स्पेस दिया जाता है, लेकिन वहां पर वो इलेक्ट्रिक बाइक शोरूम चला रहे हैं। तो वहां पे अभी तक जो जानकारी मिल रही है वो इलेक्ट्रिक शॉर्ट सर्किट की वजह से वहां पे एक ट्रांसफार्मर इलेक्ट्रिक बाइक रहने की वजह से वो शॉर्ट सर्किट हुई और जो उसका जो धुआं था, जो सफोकेशन की वजह से जो है तो वो लोग तो बाहर निकल नहीं सके। जो स्टेयरकेस थे, जो लिफ्ट थी, वो पूरा रास्ते ब्लॉक हो गए थे, उसी की वजह से उन लोगों की सांस रुकने की वजह से उन लोगों की मौत हुई।
हाँ, तो चंदन और उनके पत्नी कौन से फ्लोर में ठहरे हुए थे, इसके बारे में कुछ पता चल चुका है?
जी अभी तक तो ये पता नहीं चला कि कौन कौन से रूम में रुके हुआ था। ये अभी जो अभी अभी पुलिस इंक्वायरी कर रही है कि वो कौन से टोटल 28 रूम से यहाँ पे जो फोर्थ फ्लोर की बिल्डिंग थी उसमें 28 रूम्स थे, 28 में 25 जो रूम्स थे वो बुक थे। अभी ये जानकारी अभी अभी ऑफिशियली तौर पे ये नहीं मिली कि कौन कौन से रूम में था। अभी वो पुलिस अभी शायद थोड़ी देर में ये जानकारी देगी कि कौन कौन से रूम में था और कौन से फ्लोर पे था।
तो जो फायर सेफ्टी के जो उपकरण होते हैं वो होटल में थे या नहीं?
जी देखिए, मैं आपको यही बता रहा हूँ कि पहले तो बिल्डिंग में जो फायर सेफ्टी कहते हैं वो मेजर्स तो थे, लेकिन जो बिल्डिंग में जो सेलार होता है, जो सेलार में जो है वो लोग वहां पे वो रेंट पे लेके जो है इलेक्ट्रिक बाइक शोरूम को रेंट पे दिए थे, वहां पे ये इंसिडेंट हुआ। वहां से जो आग लगने के बाद जो धुआं होता है वो ऊपर की तौर पे गया और जो रूम्स में थे वो बाहर नहीं निकल सके और वो बाहर नहीं आ सके। तो आग जो लगी थी वो तो सेलार में लगी थी, लेकिन उसका जो धुआं था वो पूरे होटल में जो फोर्थ फ्लोर की बिल्डिंग जो होटल है वो उसमें धुआं फैलने की वजह से वो लोग सांस लेने में तकलीफ हुई, उसकी वजह से उनकी डेथ हुई।
तो कुल जो जिन लोगों का अभी चिकित्सा चल रहा है, कौन कौन से हॉस्पिटल में इन लोगों का अभी इलाज चल रहा है?
जी देखिए, अभी तक जो जानकारी है वो ये एक यशोदा हॉस्पिटल प्राइवेट हॉस्पिटल है, अपोलो हॉस्पिटल है और गांधी मेडिकल हॉस्पिटल है। जो गांधी जो हॉस्पिटल है वो नियर बाई सिकंदराबाद एरिया में ही है, वो गवर्नमेंट हॉस्पिटल है, बड़े लेवल का हॉस्पिटल है, डिस्ट्रिक्ट लेवल का हॉस्पिटल है। और जो दो प्राइवेट हॉस्पिटल है वो भी नियर बाई हॉस्पिटल है। तो इमरजेंसी में जो है इमीडिएटली वहां से जो शिफ्ट किया गए थे तो जो लोग को तो वहां पे जो प्राइवेट हॉस्पिटल है।
एक अपोलो हॉस्पिटल और एक यशोदा हॉस्पिटल और एक गांधी हॉस्पिटल।
निश्चित रूप से अजीम, बहुत बहुत धन्यवाद आपकी समस्त सूचना के लिए। हम प्रतिनिधि थे अब्दुल अजीम ଏବଂ କଟକରୁ ରହିଥିଲେ ଦିବେନ୍ଦୁ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ ଯେ ଦୁଇ ଓଡ଼ିଆଙ୍କର ବର୍ତ୍ତମାନ ମୃତ୍ୟୁ ଘଟିସାରିଛି। ସିକନ୍ଦରାବାଦ ବୁଲିବାକୁ ଯାଇଥିଲେ, ସେଠାରେ ଏକ ତାଙ୍କର ମିଟିଂ ରହିଥିଲା ତାଙ୍କ ପତ୍ନୀଙ୍କର। ସେ ମିଟିଂ ପରେ ସେ ଆସି ହୋଟେଲରେ ରହିଥିଲେ, କିନ୍ତୁ ଏଭଳି ଅଘଟଣ ଘଟିଯିବ ବୋଲି କେବେ ବି ଭାବିନଥିଲେ। ତାଙ୍କ ବଡ଼ ଭାଇ ଯିଏ ରହିଛନ୍ତି ଚନ୍ଦନଙ୍କର, ସେ ସିକନ୍ଦରାବାଦ ଯାଇଛନ୍ତି ଏବଂ ମୃତଦେହକୁ ସେଠୁ ଓଡ଼ିଶା ଆଣିବା ପାଇଁ ଯାହା କାର୍ଯ୍ୟକ୍ରମ ରହିଛି ବା ଯାହା ପ୍ରକ୍ରିୟା ରହିଛି, ସେ ଅନୁସାରେ ସେ କାର୍ଯ୍ୟ କରୁଥିବା ମଧ୍ୟ ସୂଚନା ରହୁଛି। ବ୍ରେକ୍ ପରେ ସ୍ୱାଗତ। ବିଧାୟକଙ୍କୁ ଦ୍ୱିତୀୟ ଶ୍ରେଣୀ ଛାତ୍ରର ଚିଠି, ରୁଦ୍ରଙ୍କୁ କୁନି ପୁଅର ମନ୍ କି ବାତ୍। ରଶ୍ମି ବଖାଣିଲେ ରାସ୍ତାର ଦୁରାବସ୍ଥାର ଦୁଃଖ। ଖାଲଖମାରେ ପରିପୂର୍ଣ୍ଣ ଅତି ଶୋଚନୀୟ ରାସ୍ତା ମରଣଯନ୍ତା ପାଲଟିଛି। ପିପିଲି ସିଉଳା ସଙ୍ଗଳେଇରୁ ଦିନ ଉଦାହରଣ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା। ଗାଡ଼ି ମଟର ତ ଦୂରର କଥା, ଏଠି ଚାଲିକି ଯିବା ମଧ୍ୟ କଷ୍ଟକର। ସ୍କୁଲ ଯିବା ଆସିବାରେ ସମସ୍ୟା ନେଇ ପିପିଲି ବିଧାୟକଙ୍କୁ ଚିଠି ଲେଖିଛନ୍ତି ସିଉଳା ଅଞ୍ଚଳର ନବକିଶୋର ରାଉତଙ୍କର ପୁଅ ରଶ୍ମିରଞ୍ଜନ ରାଉତ। ତେବେ ଡେଲାଙ୍ଗ ମାଇନର କେନାଲ ବନ୍ଧ ଉପରେ ଯାଇଥିବା ଏ ରାସ୍ତା ଉପରେ ପ୍ରାୟ 15ରୁ 16ଟି ଗାଁର ଲୋକ ନିର୍ଭର କରନ୍ତି। ସ୍କୁଲ ଓ କଲେଜ ପିଲାମାନଙ୍କର ଏ ହେଉଛି ମୁଖ୍ୟ ରାସ୍ତା। ହେଲେ ବର୍ଷେ ହେବ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ଷା ହେଲେ ଯାଆସ କରିବା କଷ୍ଟକର ହୋଇପଡ଼େ। ରାସ୍ତାର ଦୁରାବସ୍ଥା ନେଇ ବିଧାୟକଙ୍କୁ 7 ବର୍ଷର ରଶ୍ମିଙ୍କର ଚିଠି ପରେ ସ୍ଥାନୀୟ ଲୋକେ ବି ମୁହଁ ଖୋଲିଛନ୍ତି ଏବଂ ତୁରନ୍ତ ଏ ରାସ୍ତାର ମରାମତି ପାଇଁ ଦାବି କରିଛନ୍ତି।
ଏ ଯୋଉ ଚିଠି ଲେଖିଛ, ଚିଠିରେ କଣ ଲେଖା ହେଇଛି? କାହାକୁ ଲେଖୁଛ?
ରୁଦ୍ର ଭାଇକୁ ଲେଖୁଛି।
କଣ ପାଇଁ ରୁଦ୍ର ଭାଇ ଚିଠି ଲେଖିଛ?
ଏ ରାସ୍ତାର ମରାମତି କଲେ ଆମେ ଭଲରେ ଯାଇପାରିବୁ।
କଣ ତମର ଅସୁବିଧା ହଉଛି ଏ ରାସ୍ତାରେ?
ରାସ୍ତାଟା ବହୁତ ଖରାପ ଅଛି କେତେ ଦିନ ଠାରୁ, ଆମେ ଭଲରେ ଯାଇପାରିବୁ।
ସମସ୍ୟା ତ ଯେତେବେଳେ ଗଲା ବେଳକୁ, ଜଣେ ଲୋକ ଗଲା ବେଳକୁ ବସି ପାରୁନାହାନ୍ତି ଶାନ୍ତିରେ। ଆଉ ଆମେ ଗାଡ଼ି ନେଇଗଲା ବେଳେ ବାରମ୍ବାର ଗାଡ଼ି ବି ଖରାପ ଭାଙ୍ଗି ଯାଉଛି। ଆଉ ଅଲଗା ଗୁଡ଼ିଆ ପୋଖରୀରୁ ଆମ ଗାଁକୁ ଆସିବାକୁ ଗାଡ଼ିବାଲା ମଙ୍ଗୁନାହାନ୍ତି।
ରୋଡ ସମସ୍ୟା ସାର୍, ଏଥିରେ ଯାଇପାରୁନି। ଖାଲି ଜୀବନ ମୃତ୍ୟୁ ସହିତ ପିଲାଙ୍କୁ ନେବାକୁ ପଡୁଛି ୟା ଭିତରେ। ଏ ଯୋଉ ରାସ୍ତାର କଣ୍ଡିସନ ଯାହା, ଏଥିରେ ଅଟୋ ହିଁ ଯାଇପାରୁଛି, ବାଇକ୍ ତ ଯାଇପାରୁନି, ଅଟୋ କଥା ଛାଡ଼ନ୍ତୁ।
ଇଏ ରୋଡ଼ ମାଟି ଥିଲା, ୟାକୁ କୌଣସି ମତେ ତାକୁ ଲାଗି ପଡ଼ିକିରି ୟାକୁ ମୋରମ ଗଣ୍ଡା ପକେଇଥିଲୁ। ଯଦି ମୋରମ ଗଣ୍ଡା ପକେଇଥିଲୁ, ହାଇପା ଗଲା ବେଳକୁ ଗଲା ସବୁ ତାଡ଼ି ତୁଡ଼ିକି ସବୁ ନଷ୍ଟ କରିଦେଉଛି। କେନାଲ ପାଣି ଫୁଲ, ବାହାର ପଟେ ପାଣି ଫୁଲ। ମଝିରେ ଯେତେବେଳେ ରୋଡ଼ ହେଲା, ମଝି ରୋଡ଼ଟାକୁ ଆସ୍ତେ ଆସ୍ତେ ଦବେଇଲା, ସେ ଦବେଇଲା, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ ଆଉ।
ଦେଶରେ ଖୁବ୍ ଶୀଘ୍ର ନିର୍ମାଣ ହୋଇପାରେ ଇଲେକ୍ଟ୍ରିକ୍ ହାଇୱେ। ଏଭଳି ରାଜରାସ୍ତାରେ ଯେଉଁଥିରେ ଇଲେକ୍ଟ୍ରିକ୍ ଗାଡ଼ି ଚାଳକ ଆରାମରେ ଯାଇପାରିବେ। ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ଆଉ ଏଭଳି ସ୍ଥିତିରେ ଏକ ନିଆରା ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ନିର୍ମାଣ ହେଉଛି ଇଲେକ୍ଟ୍ରିକ୍ ହାଇୱେ। ବଢ଼ୁଥିବା ପ୍ରଦୂଷଣକୁ ଲକ୍ଷ୍ୟରେ ରଖି ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ହାଇୱେର ନିର୍ମାଣ ଏଭଳି ଭାବରେ କରାଯିବ ଯେ ଏଥିରେ ହେଭି ଡ୍ୟୁଟି ଇଲେକ୍ଟ୍ରିକ୍ ବସ୍ ଓ ଟ୍ରକ୍ ଆରାମରେ ଚାର୍ଜ ହୋଇପାରିବ। ଏକ କାର୍ଯ୍ୟକ୍ରମରେ ଭାଗ ନେଇ ଗଡ଼କରୀ ଏ ସମ୍ପର୍କରେ ସୂଚନା ଦେବା ସହିତ କହିଛନ୍ତି, ସରକାର ସୌର ଶକ୍ତିରେ ପରିଚାଳିତ ଇଲେକ୍ଟ୍ରିକ୍ ହାଇୱେ ନିର୍ମାଣ ଉପରେ ଧ୍ୟାନ ଦେଉଛନ୍ତି। ଆଉ ଏହାଦ୍ୱାରା କେବଳ ପ୍ରାକୃତିକ ସମ୍ପଦର ସୁରକ୍ଷା ହେବ ତା ନୁହେଁ, ବରଂ ପ୍ରଦୂଷଣ ମଧ୍ୟ ଅନେକ ମାତ୍ରାରେ କମିଯିବ। ଇଲେକ୍ଟ୍ରିକ୍ ହାଇୱେରେ ଗାଡ଼ି ଚଳାଇବା ଅତ୍ୟନ୍ତ ସୁବିଧାଜନକ ହୋଇଯିବ। ଏହି ହାଇୱେରେ ବିଭିନ୍ନ ସ୍ଥାନରେ ହେଭି ଡ୍ୟୁଟି ଚାର୍ଜିଂ ପଏଣ୍ଟ ଲଗାଯିବ, ଯାହାଦ୍ୱାରା ଗାଡ଼ି ଚାଳକଙ୍କୁ ଚାର୍ଜିଂ ସୁବିଧା ମିଳିପାରିବ। ସରକାରଙ୍କର ପ୍ରୟାସ ହେଲା ଇଲେକ୍ଟ୍ରିକ୍ ହାଇୱେରେ ସୌର ଶକ୍ତି ଓ ପବନ ଶକ୍ତିର ବ୍ୟବହାର ଅଧିକରୁ ଅଧିକ କରାଯାଉ। ଆଉ ଏଥିସହିତ ଏଠାରେ ଓଭରହେଡ୍ ପାୱାର ଲାଇନ୍ ସପ୍ଲାଏ ମଧ୍ୟ ଦିଆଯିବ, ଯାହାଦ୍ୱାରା ଯେକୌଣସି ପ୍ରକାରର ପରିସ୍ଥିତିରେ ବିଦ୍ୟୁତ୍ ସରବରାହ ଜାରି ରହିବ ଏବଂ ଚାର୍ଜ ହୋଇପାରିବ। ନୀତିନ ଗଡ଼କରୀଙ୍କର ଅନୁସାରେ ସରକାର ଦେଶରେ ବିଦ୍ୟୁତ୍ ପରିଚାଳିତ ପବ୍ଲିକ ଟ୍ରାନ୍ସପୋର୍ଟକୁ ବିକଶିତ କରିବାକୁ ଚାହୁଁଛନ୍ତି। ସେହିଭଳି ଆଗକୁ ଟୋଲ୍ ପ୍ଲାଜାରେ ଅଟୋମେଟେଡ୍ କନେକ୍ସନ ସିଷ୍ଟମକୁ ମଧ୍ୟ ବିକଶିତ କରାଯାଉଛି। ଆଉ ଏଥିପାଇଁ ଦୁଇଟି ପାଇଲଟ ପ୍ରୋଜେକ୍ଟ ଜାରି ରହିଛି। ଆଉ ଏଭଳି ସିଷ୍ଟମରେ ଗାଡ଼ି ଚାଳକଙ୍କର ବ୍ୟାଙ୍କ ଖାତାରୁ ଆପେ ଆପେ ଟୋଲ୍ ଚାର୍ଜ କାଟି ନିଆଯିବ, ଆଉ ଯାହାଦ୍ୱାରା ଟୋଲ୍ ପ୍ଲାଜାରେ ଲାଗୁଥିବା ଲମ୍ବା ଲାଇନ୍ରୁ ଲୋକଙ୍କୁ ମୁକ୍ତି ମିଳିବ।
ଫାସ୍ଟ୍ୟାଗ୍ ଆସିବା ପରେ ଟୋଲ୍ ପ୍ଲାଜାରେ ଲାଗୁଥିବା ଭିଡ଼ ଅନେକ ମାତ୍ରାରେ କମିଯାଇଛି। ଆଗରୁ ଯେଉଁଠି ଗାଡ଼ି ଚାଳକଙ୍କୁ ପ୍ରାୟ 8 ମିନିଟ୍ ଛିଡ଼ା ହେବାକୁ ପଡୁଥିଲା, ଏବେ ତାହା 45 ସେକେଣ୍ଡକୁ କମିଯାଇଛି।
We are promoting research and development in the area of renewable energy. We are also ready to welcome investment in technologies that run on biofuels and alternative fuels, compatible engines such as flex engines, hybrid engines, and today India is becoming the largest EV market in the world for electric two-wheelers, three-wheelers and cars. The government is strongly encouraging solar and wind energy based charging mechanism for electric mobility, and we are also working on development of electric highway which will powered by solar, and this will facilitate charging of heavy duty trucks and buses while running. US based companies can collaborate with our research and development efforts towards EV battery technologies and retrofitting industry. Our National Hydrogen Mission offers incentives for production and transportation of green hydrogen. I invite you to contribute in the development of low cost and reliable electrolyzers and hydrogen fuel cell technology.
ପଶ୍ଚିମବଙ୍ଗରେ ବିଜେପିର ନବାନ୍ନ ଅଭିଯାନ ବେଳେ ହଙ୍ଗାମା। ପରିସ୍ଥିତି ଏମିତି ହେଲା ଯେ ବ୍ୟାରିକେଡ୍ ଭାଙ୍ଗିଦେଲେ ଆନ୍ଦୋଳନକାରୀ। ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ସହିତ ପାଣିମାଡ଼ କରିଛି ପୋଲିସ। ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା ଏହି ଅଞ୍ଚଳ। ଅନେକ ଆନ୍ଦୋଳନକାରୀଙ୍କର ପୋଲିସ ହେଫାଜତକୁ ମଧ୍ୟ ନେଇଛି। ଶାସକ ତୃଣମୂଳ କଂଗ୍ରେସର ଦୁର୍ନୀତି ଅଭିଯୋଗରେ ବିଜେପି ସେକ୍ରେଟେରିଏଟ୍ ଅଭିଯାନ ଚଳାଇଥିଲା। ମେଗା ରାଲିରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ ଓ ନେତା। ଟ୍ରେନ୍ ଯୋଗେ ରାଜ୍ୟର ବିଭିନ୍ନ ସ୍ଥାନରୁ କର୍ମୀମାନେ କୋଲକାତାରେ ପହଞ୍ଚିଥିଲେ। କଂଗ୍ରେସ ସରକାର ଦୁର୍ନୀତି କରୁଥିବା ଅଭିଯୋଗ କରି ପଶ୍ଚିମବଙ୍ଗ ବିଜେପି ଉକ୍ତ ପ୍ରତିବାଦ ପଦଯାତ୍ରା ଆରମ୍ଭ କରିଥିଲା। ସେହିପରି ନବାନ୍ନ ଅଭିଯାନରେ ଯୋଗ ଦେବାକୁ କୋଲକାତା ଯିବା ପାଇଁ ବାହାରିଥିବା ବିଜେପି କର୍ମୀଙ୍କ ସହିତ ରାଣୀଗଞ୍ଜ ରେଳ ଷ୍ଟେସନ ବାହାରେ ସଂଘର୍ଷ ଘଟିବା ପରେ ପୋଲିସ ସେମାନଙ୍କୁ ହେଫାଜତକୁ ନେଇଛି। ବିଜେପି କର୍ମୀଙ୍କ ଉପରେ ପୋଲିସ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ଓ ପାଣିମାଡ଼ କରିଛି। ପୋଲିସ ମାଡ଼ରେ ବହୁ କର୍ମୀ ଆହତ ହୋଇଛନ୍ତି ଓ କିଛି ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ପୋଲିସ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ମଧ୍ୟ ଗିରଫ କରିନେଇଛି।